ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କାଲି ଜଗତସିଂହପୁର ଯାଇଥିବା ଗୃହ ଭାଗ ପାଇଁ ସାରଙ୍କର ପୁରାତନ ଗୃହ 12 ଫୁଟ 10 ଇଞ୍ଚରେ 11 ଫୁଟ 9 ଇଞ୍ଚ ପୁରାତନ ଗୃହଟି ରହିଛି। ଦେଖନ୍ତୁ, ଏଠି ଲେଖା ହେଲା ପୁରାତନ ଗୃହ, କିନ୍ତୁ ସେ ସ୍ଥାନଟି ଅଛି ପାଖାପାଖି 39 ଫୁଟ, ଏ ପାର୍ଶ୍ୱଟି ଅଛି 29 ଫୁଟ। ଭାଗ ନିରୂପଣ କରାଗଲା 28 ଫୁଟ 9 ଇଞ୍ଚ 3 ପା, 37 ଫୁଟ 8 ଇଞ୍ଚ 1 ପା। ତେଣୁ ହେଇସାରିବା ପରେ ଏ ରୁମ୍ଟି ବଡ଼ ବାହାରିଲା 14 ଫୁଟରେ 10 ଫୁଟ, 10 ଫୁଟ। ଏଠି ରସଶାଳଟି ବାହାରିଲା 9 ଫୁଟ 6 ଇଞ୍ଚରେ 8 ଫୁଟ, ଠାକୁର ଗୋଟେ 8 ଫୁଟରେ 6 ଫୁଟ। ସିଡ଼ି ଘରଟି ଏଇ ପାର୍ଶ୍ୱରେ ରହିବ, କାହିଁକିନା ଯେହେତୁ ରୁମ୍ଟା ହେଇଯାଇଛି। ସିଡ଼ି ଘର ହେଲା 7 ଫୁଟ ମଧ୍ୟରେ, ଇଏ ପାଖାପାଖି ରହୁଛି 10 ଫୁଟ ମଧ୍ୟରେ ସିଡ଼ି ଘର ହେଲା। ଏଠି ଲାଟ୍ରିନ୍ ବାଥରୁମ୍ ହେଇପାରିବ। ଏଠି ଯେଉଁ ରୁମ୍ଟି ବାହାରିଲା ପାଖାପାଖି 8 ଫୁଟରେ 16 ଫୁଟ, ତେଣୁ ଗୋଟେ ଲାଟ୍ରିନ୍ ବାଥରୁମ୍ ଗୋଟେ ଘର ଭିତରେ ଆଟାଚ୍ ହେଲା। ରୁମ୍ଟା 8 ଫୁଟରେ 12 ଫୁଟ ବାହାରି ପଡ଼ିଲା। ଏ ସ୍ଥାନରେ ଜାଗା ଯଦି ଦେଖିବା ତାହେଲେ 22 ଫୁଟରେ 22 ଫୁଟ 23 ଫୁଟ ପାଖାପାଖି ଜାଗା ରହୁଛି। ଠାକୁର ଗୋଟେ ହେଇସାରିଲା ପରେ 10 ଫୁଟ 8 ଇଞ୍ଚରେ ଗୋଟେ ଜାଗା ଏଠି ବାହାରୁଛି, 7 ଫୁଟ ଏଠି ଜାଗା। ଏଠି ବଡ଼ ଡାଇନିଂ ସ୍ପେସ୍ଟା ରହିପାରିବ। ବାରଣ୍ଡା ମଧ୍ୟ 8 ଫୁଟ 10 ଇଞ୍ଚରେ ବାରଣ୍ଡା ରହିଲା। ଇଏ ହେଲା ଚଉବିଧି ଘର। ପୂର୍ବରୁ ପଶ୍ଚିମ 37 ଫୁଟ 8 ଇଞ୍ଚ 1 ପା ପରେ ପୁରାତନ କାନ୍ଥ ଯାଇ ସାରିଲା ପରେ କ'ଣ କ'ଣ ସବୁ ଡିଟେଲ୍ସ ଏଠି ଲେଖାଯାଇଛି। ଏଇଭଳି ଲେଖା ସାରିବା ପରେ ଇଏ ବାସ୍ତୁର ଯେଉଁ ନିରୂପଣ କରାଯାଇଛି, ଗୃହର ଭାଗ, ତାର ବନ୍ଧ, ତା ନାଗ ଭାଗ ଏବଂ ଗୃହ ଭାଗ କେଉଁ ସ୍ଥାନ ଦିଆଯାଇଛି, ରାଶି ନକ୍ଷତ୍ର ନାମର ଆଦ୍ୟ ଅକ୍ଷର ଅନୁସାରେ ଯେଉଁ ରାଶି ନକ୍ଷତ୍ର ତିଆରିଛି ତାକୁ ମଧ୍ୟ ଲିପିବଦ୍ଧ କରାଯାଇଛି। ଇଏ ଏକ ପ୍ରକାର ସଂଶୋଧନ ହୋଇଥିବା କାଲି ଯେଉଁ ଯାଇଥିଲି ଜଗତସିଂହପୁର ଗୃହ ଭାଗ ନକ୍ସା ରହୁଅଛି। ଯାହା ଆପଣମାନଙ୍କର ମତାମତ ଅଛି ଜଣାଇବେ ଏବଂ ଯଦି କିଛି ସମସ୍ୟା ମନ ଥାଏ ଫୋନ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ, 9937337099। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।